ଆପଣ ସେଠି ଦେଖିପାରୁଛନ୍ତି ସେ ନାରାୟଣ, ତାଙ୍କ ପାଖରେ ଜୟ ବିଜୟ। ଏଠି ହେଉଛନ୍ତି ହରିହର, ଏଠି ହେଉଛନ୍ତି ରାମ ହନୁମାନ ଏବଂ ଲକ୍ଷ୍ମଣ ଅଙ୍ଗଦ। ଇଏ ହେଉଛନ୍ତି ରାବଣର ଶତ୍ରୁଭଙ୍ଗ, ଇଏ ହେଲେ ନୃସିଂହ। ଏମିତିକିରି ଆମର 11 ଜଣ ପାର୍ଶ୍ୱ ଦେବତା ନନ୍ଦିଘୋଷ ରଥରେ ରହନ୍ତି। ସେହିପରି ତିନି ରଥରେ 33 ଜଣ ପାର୍ଶ୍ୱ ଦେବତା ରହନ୍ତି ଏବଂ ଅଷ୍ଟସଖୀ ମଧ୍ୟ ଉପରେ ରହି ସଙ୍ଗୀତ ପରିବେଷଣ କରୁଥାନ୍ତି। ତେଣୁ ଏ ରଥଯାତ୍ରା ଆନନ୍ଦର ଯାତ୍ରା ହୁଏ, ମଧୁମୟ ଯାତ୍ରା। ତେଣୁ ଏହି ଯାତ୍ରା ସର୍ବ ମାନବ ସମାଜର କଲ୍ୟାଣ ପାଇଁ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଏବେ ପ୍ରସ୍ତୁତିରେ ଲାଗିଛନ୍ତି?
ଆଜ୍ଞା?
ପ୍ରସ୍ତୁତିରେ କେମିତି ଲାଗିଛନ୍ତି?
କେତେ ଜଣ ପ୍ରସ୍ତୁତ?
ପ୍ରସ୍ତୁତି ରଙ୍ଗ?
ହଁ, ବର୍ତ୍ତମାନ ତ ଏଇସବୁ ଆମର ପାର୍ଶ୍ୱ ଦେବତା ଏବଂ ସଖୀମାନଙ୍କର ଚିତ୍ରଣ ପରେ ତାପରେ କଳସ ଚିତ୍ରଣ ହେବ, ହଂସପଟା ଚିତ୍ରଣ ହେବ, ଠେକରାବାଡ଼ ଚିତ୍ରଣ ହେବ, ଦ୍ୱାର ଘୋଡ଼ା ଚିତ୍ରଣ ହେବ, ନାଟଗୋଡ଼ ଚିତ୍ରଣ ହେବ, ଘୋଡ଼ାମାନଙ୍କୁ ଚିତ୍ରଣ କରାଯିବ, ସାରଥୀଙ୍କୁ ଚିତ୍ରଣ କରାଯିବ, କଳସ ଚିତ୍ରଣ କରାଯିବ। ବହୁତ କାମ ବାକି ଅଛି, ସେଇ ସବୁ କରିଦେବେ।